ବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଅଭିନେତ୍ରୀ ରୀନା ଅପା। ଆସନ୍ତୁ, ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ରୀନା ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ଆପଣଙ୍କ ନାଁଟା?
ମୋ ନାଁ ରୀନା ବେହେରା।
ଆପଣଙ୍କ ଠିକଣା?
ମୋ ଠିକଣା ଜଗତସିଂହପୁର, ଆଳିପିଙ୍ଗଳ, ଅଢ଼ଙ୍ଗା ସାତସଙ୍ଗରେ ମୁଁ ରୁହେ, ମା ଘର ପାଖରେ।
ତ କେବେଠାରୁ ଆପଣ ଯାତ୍ରାକୁ ଏଣ୍ଟ୍ରି କଲେଣି?
ମୋ ଯାତ୍ରାକୁ ବହୁତ ବର୍ଷ ହେଲା ଆସିଲାଣି, ପ୍ରାୟ 96 97 ମସିହାରୁ। ପ୍ରଥମ ଯାତ୍ରା ମୋର ସାତଶଙ୍ଖ ଅପେରା ଥିଲା। ଆଡ଼ଭୋକେଟ୍ ସୁରେନ୍ଦ୍ର ମହାନ୍ତି ଥିଲେ, ତାଙ୍କର ବହୁତ ନାଟକରେ ମୁଁ ଭୂମିକା କରିଛି।
ଆପଣଙ୍କର ପ୍ରଥମ ଯେଉଁ ନାଟକରେ ଆପଣ ଅଭିନୟ କରିଥିଲେ ନା ଆପଣ ପ୍ରଥମ ଯାତ୍ରା ଅନୁଷ୍ଠାନରେ ଆପଣ ଡ୍ୟାନ୍ସର ଭାବେ ଯୋଗ
ନାଇଁ, ମୁଁ ଯାତ୍ରା ଜଗତରେ ମାନେ ଡ୍ୟାନ୍ସର ଭାବରେ ଯୋଗ ଦେଇଥିଲି।
ଯୋଗ ଦେଇଥିଲେ? ତ ଅଭିନୟ ଆପଣ କେବେଠୁ ଆରମ୍ଭ କଲେ?
ଅଭିନୟ ସେଇ ଯାତ୍ରା ପାର୍ଟିରେ 2 ବର୍ଷ ରହିଲା ପରେ ମୁଁ ଅଭିନୟ କଲି। ଗୋଟେ ଆର୍ଟିଷ୍ଟଙ୍କର ଅସୁବିଧା ହେଲା ତ, ମୋ ଭଏସ୍ ଟିକେ ପ୍ରୋବ୍ଲେମ୍ ବୋଲି ମୋତେ ରୋଲ୍ ଫୋଲ୍ ଦିଅନ୍ତିନି। ପରେ କିନ୍ତୁ ମୋତେ ରୋଲ୍ ଦେଲେ କରିବା ପାଇଁ। ମୋତେ ଯେଉଁଠୁ ସୁଯୋଗ ମିଳିଲା, ଆଉ କୈଳାସ ସାର୍ଙ୍କ ନାଟକରେ ଶଶୀ ଦାସ ଆସନ୍ତି ସେତେବେଳେ ଡିରେକ୍ସନ୍ ଦେବାକୁ ସାତସଙ୍ଗ ଅପେରାକୁ। ମୁଁ ସେତିକି ବେଳେ କିନ୍ତୁ ଅକାଳେ ମାତିଛି କଳା ମଣିଷର ଫାଷ୍ଟ ଷ୍ଟାର୍ଟିଂ କରିଥିଲି। ସେତେବେଳେ ରାଜୁ ସୁବୁଦ୍ଧି, ରାଜୁ କୁଅଁର ସେମାନେ ସବୁ ଥିଲେ। ମୁଁ ବହୁତ ବର୍ଷ ହେଲା ଅପେରାରେ ରହିଲି। ପ୍ରଥମ ନାଟକ ମୋର ସେଇଟା ହିଁ ଥିଲା, କୈଳାସ ବେହେରା ଆଉ ଶଶୀ ଦାସ ତାଙ୍କର ଥିଲା ଯେଉଁ ଅକାଳ ମାତିଛି କଳା ମଣିଷ। ଆଉ ସୁରେନ୍ଦ୍ର ବାବୁଙ୍କର ନାଟକ ଥିଲା ସଙ୍ଗିନୀରେ ରସରଙ୍ଗିନୀ, କୁନି ନୂଆ ବୋହୂ ଟିକି ଦିଅର, ଏମିତି କେମିତି ହେଲା, ଏମିତି ସବୁ ଶାସନ ପାଟିରେ ବିଭିନ୍ନ ଭୂମିକାରେ ବିଭିନ୍ନ ନାଟକରେ ମୁଁ ସବୁ ଅଭିନୟ କରିଥିଲି ଆଉ।
ତ ଯାତ୍ରାକୁ ଆପଣ ଆସିବାର କାରଣ କ'ଣ? ଜଣେ ଝିଅ ହିସାବରେ ଆପଣ ଘରୁ ପାଦ କାଢ଼ିଲେ, ତ ଯାତ୍ରାକୁ ଆପଣ ଆସିଲେ କ'ଣ ପାଇଁ?
ନା, ସେମିତି ମାନେ କଳାକୁ ମୁଁ ଭଲ ପାଏ ପ୍ରକୃତରେ ଆକ୍ଚୁଆଲି, କିନ୍ତୁ ପିଲାଦିନୁ ମୋର ନାଚ କରିବାକୁ ଭାରି ଇଚ୍ଛା। ଆଉ ଏମିତି କହିବାକୁ ଗଲେ ଆମ ବାପା ମା' ପରିବାର ସବୁ ଅଭାବ ଅନାଟନ, କିନ୍ତୁ ସେଥିପାଇଁ ନୁହେଁ, ମୁଁ କିନ୍ତୁ କଳାକୁ ବହୁତ ଭଲ ପାଏ। ଆଉ ଏମିତି କହିବା କଥା ନୁହଁ, ମୁଁ ଯାତ୍ରା ଜଗତରେ ଯେଉଁ ନାଚ କରେ, ରୋଲ୍ କରେ, ଯାହା କରେ, ମୋତେ ସାର୍ ଦେଖେଇଦେଲେ ମୋର ସାଙ୍ଗେ ସାଙ୍ଗେ ହେଇଯାଏ। ଆଉ ନାଚ ତ ମୁଁ ଗୋଟେ ମାଡ଼ ଖାଇନି। ବହୁତ ପୁରୁଣା ସାର୍ ଆମର ଗୁରୁ ଗୋପୀକୃଷ୍ଣ ବେହେରା, ସଙ୍ଗିନୀ ରସରଙ୍ଗିନୀ ତାଙ୍କର ଓଡ଼ିଶୀ ନାଚିଛି, ବବି ସାର୍ଙ୍କର ରେକର୍ଡ଼ ଡ୍ୟାନ୍ସ, ଏମିତି ସବୁ ନାଚିଲା ପରେ ମୁଁ କେବେ ମାଡ଼ ଫାଡ଼ ଖାଇନି। ମୋତେ ଏତେ ମୋର ଆଗ୍ରହ ଯେ ମୋତେ ଯେଉଁଟା ଦିଅନ୍ତି ମାନେ ମୋର ସେଇଟା ହେଇଯାଏ। ସାର୍ଙ୍କଠୁ ବେଶୀ ଗାଳି ଖାଏନି ଆଉ।
ଆପଣ ଯେତେ ଖଣ୍ଡ ନାଟକରେ ଅଭିନୟ କରିଛନ୍ତି, ସବୁଠାରୁ କେଉଁ ନାଟକଟି ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି?
ଆଜ୍ଞା, ସେମିତି କହିବାକୁ ଗଲେ ତ ବହୁତ ନାଟକ ମାନେ ଆତ୍ମାକୁ ଲାଗିଲା ଭଳିଆ, କିନ୍ତୁ ଷ୍ଟାର୍ଟିଂ ଶାସକ ଅପେରାରେ ମୋର ଜ୍ୱାଇଁ କଲିକତି ବୋହୂ ବିଲାତି ନାଟକରେ କୈଳାସ ସାର୍ଙ୍କ ନାଟକ, ଆଉ ଆମର ସୁରବାବୁଙ୍କ ନାଟକ ସଙ୍ଗିନୀରେ ରସରଙ୍ଗିନୀ, ସେ ପାର୍ଟିରେ କୁନି ନୂଆବୁ ଟିକି ଦିଅର, ସେ ପାର୍ଟିରେ ଦୁଇ ତିନିଟା ନାଟକ ବହୁତ ମାନେ ମୋତେ ଆତ୍ମସମ୍ମାନ କରିଛି। ଆଉ ଯାତ୍ରା ଜଗତରେ ମାନେ ମୋତେ ପରିଚିତ କରେଇ ଦେଇଛି ସେଇ ନାଟକ ମାନଙ୍କରେ। ସାତଶଙ୍ଖ ପାର୍ଟିର ବର୍ତ୍ତମାନ ସାତଶଙ୍ଖର ରୀନା ବୋଲି କହିଲେ ମୋତେ ସମସ୍ତେ ଜାଣନ୍ତି।
ଆପଣ ତ ଜଣେ ନାରୀ ଅଭିନେତ୍ରୀ।
ଆଜ୍ଞା।
କିନ୍ତୁ ଯାତ୍ରାରେ ଯେତେ ଜଣ ନାରୀ ଅଭିନେତ୍ରୀ ଅଛନ୍ତି, ଆପଣଙ୍କର ମନପସନ୍ଦ ନାରୀ ଅଭିନେତ୍ରୀ କିଏ ଯାତ୍ରା ଜଗତରେ?
ମୋତେ ସମସ୍ତ ନାରୀ ଭୂମିକାରେ ମୋତେ ଡଲି ଭୂଇଁଆଙ୍କୁ ହିଁ ଭଲ ଲାଗେ। ଡଲି ଅପାଙ୍କ ଡାଇଲଗ୍ ମଲେସନ୍, ତାଙ୍କ ଆକ୍ଟିଂ ସବୁ ଭଲ ଲାଗେ। ଆମର ଭଲ ଲାଗେ ବିଦେଶିନୀ କରିଥିଲେ ଯେଉଁ ଟିକି, ତାଙ୍କର ଭଲ ଲାଗେ। ଆଉ ଫାଷ୍ଟ କିନ୍ତୁ ଡଲି ଅପାଙ୍କର ମୋତେ ଭଲ ଲାଗେ। ଯାତ୍ରା ଜଗତରେ ତାଙ୍କ ଡାଇଲଗ୍ ମଲେସନ୍, ତାଙ୍କ ଆକ୍ଟିଂ ମୋତେ ବହୁତ ପୁରା ହାର୍ଟ ଟଚ୍ କରେ, ବହୁତ ଭଲ ଲାଗେ ତାଙ୍କର।
ଆଚ୍ଛା, ଆପଣଙ୍କ ବିବାହ ଯାତ୍ରାରେ ନା ଯାତ୍ରା ବାହାରେ?
ହଁ, ଏଇ ଯାତ୍ରାରେ ମ୍ୟାରେଜ୍ କରିଥିଲି।
ଆଚ୍ଛା, ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ଲାଇଟ୍ ଅପରେଟିଂ କରନ୍ତି।
ଏଇ ପାର୍ଟିରେ ଅଛନ୍ତି ନା?
ଏ ବର୍ତ୍ତମାନ ନାହାନ୍ତି, ଘରେ ଅଛନ୍ତି।
ତ ଆପଣ ନିଜ ଘରଠାରୁ ଦୂରେଇ ଆପଣ ଯାତ୍ରାରେ ରହୁଛନ୍ତି, ତ କେବେ କେବେ ତ ମନ କଷ୍ଟ ହେଉଥିବ, ଇଚ୍ଛା କରିନାହାନ୍ତି କେବେ ନା ଆଉ ଯାତ୍ରାରେ ଯିବିନି, ଯାତ୍ରା ଛାଡ଼ିଦେବି?
ହଁ, ବହୁତ କଷ୍ଟ ହୁଏ। ଯେତେବେଳେ ନୂଆ ନୂଆ ଆସିଥିଲି ସେତେବେଳେ ଏତେ କଷ୍ଟ ହେଉନଥିଲା। ସେତେବେଳେ ମାନେ ମାଇଣ୍ଡଟା ଏତେ ପରିବାର ଭିତରେ ସଂସାର ଭିତରେ ଲାଗିନଥିଲା, ତ ସେଇଥିପାଇଁ ମୋତେ ଏତେ କଷ୍ଟ ଲାଗିନଥିଲା। ଛୋଟ ଖିଆଲି ମନ ନେଇକିରି ମୁଁ ଯାତ୍ରା ବାଟିରେ ରହିବି, ପଇସା ରୋଜଗାର କରିବି, ନାଚିବି, ଏମିତି ସବୁ ମନ ଥିଲା। କିନ୍ତୁ ସଂସାର କରିସାରିଲା ପରେ ଛୋଟ ପିଲାମାନଙ୍କୁ ଛାଡ଼ିକିରି ଆସିବାକୁ ବହୁତ କଷ୍ଟ ଲାଗେ। ଇଚ୍ଛା ହୁଏ ଘରେ ରହିଯିବାକୁ, କିନ୍ତୁ ମାନେ ଅର୍ଥର ଅଭାବ ସକାଶୁ, ପରିବାରର ପରିସ୍ଥିତି, ସଂସାର ଏମିତି ସବୁ ନେଇକିରି ଯେତେ ଦୁଃଖ ଲାଗିଲେ ସୁଦ୍ଧା ମନ ଭିତରେ ଦୁଃଖ ରଖି ମାନେ କିଛି ରୋଜଗାର କରିବା ପାଇଁ ଅନୁଷ୍ଠାନରେ ରହିବାକୁ ଇଚ୍ଛା ହୁଏ।
ତ ଶେଷରେ ଆମେ ଆପଣଙ୍କ ମୁହଁରୁ ଗୋଟେ ଯାତ୍ରା ସଂଳାପ ଶୁଣିବା ପାଇଁ ଚାହିଁବୁ, ଗୋଟେ ଡାଇଲଗ୍ କୁହନ୍ତୁ ପ୍ଲିଜ୍, ଯେକୌଣସି ଗୋଟେ ନାଟକ।
ବର୍ତ୍ତମାନ ମୁଁ ଅଛି ଆମର ସ୍ୱର୍ଣ୍ଣ ମନ୍ଦିର ଅପେରାରେ। ଏଇ ନାଟକରେ ଆଶୁତୋଷ ମହାପାତ୍ରଙ୍କ ନାଟକ ତୁ ହସୁଥିବୁ ମୁଁ କାନ୍ଦୁଥିବି, ସେଇ ନାଟକର ଗୋଟେ ସଳାମ କହୁଛି। ଶୁଣ ଅନୁପ, ଅମ୍ଳାନ, ତମେ ହେଉଛ ଦି ଭାଇ। ଇଏ ତମ ରକ୍ତର ଭାଇ ନୁହେଁ। ୟାଙ୍କ ପରିଚୟ କ'ଣ ତମେ ଜାଣିଛ? ଯଜ୍ଞଦତ୍ତ ପଟ୍ଟନାୟକର ଏକମାତ୍ର ସନ୍ତାନ ଅଂଶୁମାନ ପଟ୍ଟନାୟକ। ଆଉ ତମେ ଦିଟା ହେଉଛ ଆଙ୍କ ବାପାଙ୍କ ଡ୍ରାଇଭର ଯାଆଁଳା ପୁଅ। ତମ ମା ତମକୁ ମେଡ଼ିକାଲରେ ଜନ୍ମ ଦେଇ ମରିଯାଇଥିଲେ, ଆଉ ଆଙ୍କ ବାପା ଯଜ୍ଞଦତ୍ତ ପଟ୍ଟନାୟକ ତମ ଦି ଜଣକୁ ଅନାଥ ନ କରି ବାପର ପରିଚୟ ଦେଇ ପୁଅ କରିଥିଲେ। ସେଇ ଦିନଠାରୁ ତମେ ଅନୁପ ସାମଲରୁ ଅନୁପ ପଟ୍ଟନାୟକ ହେଇଯାଇଥିଲ। ତମ ବାପା ୟାଙ୍କ ମୁଣ୍ଡ ଛୁଆଇଁ କହିଥିଲେ, ଏ ଦି ଜଣଙ୍କୁ ତୋ ପାଖରୁ କେବେ ବି ତୁ ପର କରିଦେବୁନୁ, କେବେ ବି ଅଲଗା କରିଦେବୁନୁ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସବୁ ଦୁଃଖ କଷ୍ଟକୁ ସହି ଆସି ପିତୃ ନିୟମକୁ ପାଳି ଆସୁଛନ୍ତି। ଆଉ ତମେ ଯାହାକୁ ଭାଇ ବୋଲି କହି ସମ୍ପତ୍ତିରୁ ଭାଗ ନେବାକୁ ବସିଛ, ସେ ସମ୍ପତ୍ତି ତମର ନୁହଁ, ସେ ସମ୍ପତ୍ତି ଏଇ ଅଂଶୁମାନ ପଟ୍ଟନାୟକର। ଆଉ ତମ ସମ୍ପତ୍ତି କହିଲି ଏଇ ଘର ପଛପଟେ ଥିବା ଭଙ୍ଗା ଆଜବେଷ୍ଟ ଦି ବଖରା ଘର। ଯାଅ, ଦି ଭାଇ ସେଇ ଘରେ ଭାଗ ଭାଗ ହେଇ ରହିବ। ସମ୍ପତ୍ତି ଦେଖେଇ ହେଉଛ ସମ୍ପତ୍ତି, ମୋ ସ୍ୱାମୀଙ୍କ ସମ୍ପତ୍ତିରୁ ଭାଗ ନେବ? ଛି, ଥୁ ଥୁ ତମର ସେ ସମ୍ପତ୍ତି। ଏଇ ମୋ ସ୍ୱାମୀକୁ ନେଇ ମୁଁ ଯାଇ ଗଛ ମୂଳେ ରହିବି, ଫୁଟପାତରେ ରହି ଫୁଟପାତରେ ଖାଇବି, ସେଇଥିରେ ମୋତେ ଶାନ୍ତି ମିଳିବ। ଦରକାର ନାହିଁ ଏ ଘର, ଦରକାର ନାହିଁ ଏ ସମ୍ପତ୍ତି। ଜୀବନ ସାରା ତମ ଭାଇମାନଙ୍କୁ ତମେ ସବୁ କିଛି ଦେଇ ଆସିଛ, ଦେଇଦିଅ ଏ ସମ୍ପତ୍ତି, ଦେଇଦିଅ ଏ ଘର। ଚାଲ, ଆମେ ଏ ଘର ଛାଡ଼ି ପଳେଇବା। ଏ ଘରେ ଆମେ ରହିବାନି ଗୋଟାଏ ମୁହୂର୍ତ୍ତ। ଦରକାର ନାହିଁ ଏ ଘର, ଦରକାର ନାହିଁ ଏ ସମ୍ପତ୍ତି। ଏ ଘରୁ ଆମେ ପଳେଇବା, ଚାଲ ଚାଲ, ଏ ଘରୁ ଆମେ ପଳେଇବା, ଚାଲ।
ଧନ୍ୟବାଦ ଅପା, ଏତେ ସୁନ୍ଦର ସଂଳାପ କହିଥିବାରୁ ଏବଂ ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର।